ସଫଳତାର ସହ ଲଂଚ ହୋଇଛି ପିଏସଏଲଭି-ସି52। ମହାକାଶ ଗବେଷଣାକୁ ମିଳିଛି ଆଉ ଏକ ସଫଳତା। ୨୦୨୨ରେ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ତାର ପ୍ରଥମ ମିଶନ ଲଂଚ କରିବାରେ ସଫଳ ହୋଇଛି। ସୂଚନା ମୁତାବକ, ଭ୍ୟାଲେଂଟାଇନ୍ ଡେରେ ଇସ୍ରୋ ମିଶନ ପୋଲର ସାଟେଲାଇଟ୍ ଲଂଚ କରିବା ପାଇଁ ଧାର୍ଯ୍ୟ ହୋଇଥିଲା ଏବଂ ସୋମବାର ସକାଳ ୫ଟା ବାଜି ୫୯ ମିନିଟ୍ରେ ଏହି ସାଟେଲାଇଟ୍କୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ କେନ୍ଦ୍ରରୁ ଉତ୍‌କ୍ଷେପଣ କରାଯାଇଛି। ଇସ୍ରୋ ପକ୍ଷରୁ ହୋଇଥିବା ସାଟେଲାଇଟ୍ ପିଏସଏଲଭି-ସି52 ଲଂଚ ହେବା ପରେ ତାହା ଆର୍ଥ ଅବଜରଭେସନ ସାଟେଲାଇଟ୍ ବା EOS-04 ଭାବେ ନିଜ କକ୍ଷପଥରେ ଘୂରିବ। ଏହାର ଓଜନ 1710 କିଲୋଗ୍ରାମ ରହିଥିବା ବେଳେ ଏହା 529 କିଲୋମିଟର ବ୍ୟାପୀ କକ୍ଷପଥରେ ଏହା ପରିକ୍ରମଣ କରିବ। ପିଏସଏଲଭି-ସି52 ଜରିଆରେ ଦୁଇଟି ଛୋଟ ସାଟେଲାଇଟ୍ ମଧ୍ୟ ପଠାଯାଇଛି। ଏଥିରେ ଗୋଟିଏ EOS-04 radar imaging ମଧ୍ୟ ରହିଛି, ଯାହାଦ୍ୱାରା ହାଇ କ୍ୱାଲିଟିର ଫଟୋ ମିଳିପାରିବ। ଫଳରେ କୃଷି, ବନ୍ୟା, ବନୀକରଣ, ଜଳ ସମ୍ପଦ, ମାଟିର ଆର୍ଦ୍ରତା ବିଷୟରେ ସମସ୍ତ ସୂଚନା ମିଳିପାରିବ ଏବଂ ସମସ୍ତ ପାଣିପାଗ ସ୍ଥିତିର ଏହା ଉଚ୍ଚମାନର ଫଟୋ ମଧ୍ୟ ଉଠାଇପାରିବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଅନୁଯାୟୀ ଏହି ସାଟେଲାଇଟ୍ ଲଂଚ ପରେ ଇସ୍ରୋକୁ ତାର ସଫଳତା ପାଇଁ ଉତ୍ସାହିତ କରାଯାଉଛି। ତା ସହ ସ୍ପେସ୍ ଏଜେନ୍ସି ଚନ୍ଦ୍ରାୟନ 3 ଏବଂ ଗଗନାୟନ ସମେତ 19ଟି ସାଟେଲାଇଟ୍ ଲଂଚ କରିବାର ଲକ୍ଷ୍ୟ ରହିଛି। ଚଳିତ ବର୍ଷ ପ୍ରଥମ 3 ମାସ ମଧ୍ୟରେ ଇସ୍ରୋ 5ଟି ସାଟେଲାଇଟ୍ ଲଂଚ କରିବ ବୋଲି ପ୍ରସ୍ତୁତ ହେଉଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।